ସୋ ଗାଇଜ୍, ଆପଣମାନେ ଯେମିତି ଦେଖିଲେ ଇଣ୍ଟ୍ରୋରେ, ରାନୀ ଦିଦି ତାଙ୍କର ମ୍ୟାରେଜ୍ ପାଇଁ ଗୋଟେ ଭିଡ଼ିଓ ବନେଇଛନ୍ତି କି ଯେଉଁମାନେ ତାଙ୍କୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ତାଙ୍କୁ ମେସେଜ୍ କରନ୍ତୁ। ତାଙ୍କର ନାଁ, ତାଙ୍କର ଗାଁ, ତାଙ୍କର ପତା, ତାଙ୍କର ଫ୍ୟାମିଲି ମେମ୍ବରକୁ ନେଇକି ତାଙ୍କ ଘରକୁ ଯାଆନ୍ତୁ। ଦେନ୍ ତାଙ୍କ ଫ୍ୟାମିଲି ଆଉ ପୁଅ ଘର ଫ୍ୟାମିଲି ମିଶି କନସଲ୍ଟ କରିବେ ଆଉ ମ୍ୟାରେଜ୍ ହେବ। ସୋ ମୋତେ ଏସବୁ କଥା ବହୁତ ହି ଭଲ ଲାଗୁଛି, କାହିଁକିନା ଜଣେ ଝିଅ ତାର ପ୍ରକୃତ ପରିଚୟ ଯେତେବେଳେ ସିଏ କାହା ଘରର ବୋହୂ ହେବ ଆଉ କାହାର ମା ହେବ। ଯାହା ହଉ, ସମୟକ୍ରମେ ସେ ନିଜକୁ ବଦଳେଇ ପାରିଛନ୍ତି ଏବଂ ଏବେ ଗୋଟେ ନୂଆ ଜୀବନ ଅତିବାହିତ କରିବା ପାଇଁ ଚାହୁଁଛନ୍ତି। ତ ତାଙ୍କର ବହୁତ ସାରା ସର୍ତ୍ତ ରଖିଛନ୍ତି ସେ। ତ ତାଙ୍କର ସବୁ ପ୍ରପୋଜାଲ ମୋତେ ବହୁତ ଭଲ ଲାଗିଥିଲା, ବଟ୍ ଗୋଟେ ଜିନିଷ ତାଙ୍କର ବହୁତ ହି ଖରାପ ଲାଗିଲା ମୋତେ, ତ ସେଇଟା ମୁଁ ଲାଷ୍ଟ କହିବି। ବାସ୍, ତାଙ୍କର ଫାର୍ଷ୍ଟ ପ୍ରପୋଜାଲ ଥିଲା କ'ଣ? ପ୍ରପୋଜାଲ ଥିଲା, ଯିଏ ତାଙ୍କୁ ମ୍ୟାରେଜ କରିବ ତ ସିଏ ରାନୀ ପଣ୍ଡାଙ୍କୁ ଭଲସେ ଜାଣିଥିବା ଦରକାର କି ସେ ଆଗରୁ ଯାତ୍ରାର ଅଭିନୟ କରୁଥିଲେ, ସେ ଭାଷା କୁହନ୍ତି, ସୋସିଆଲ ୱାର୍କ କରନ୍ତି। ସୋସିଆଲ ୱାର୍କ କଲାବେଳେ ତାଙ୍କୁ ଆଜାଦି ଥିବା ଦରକାର କି ସେ ସୋସିଆଲ ୱାର୍କ କରିପାରିବେ ତାଙ୍କ ମନ ଇଚ୍ଛାରେ। ତ ଯେମିତି ଆପଣମାନେ ଦେଖିଲେ, ଓଡ଼ିଶାରେ ଯେକୌଣସି ବିପତ୍ତି ପଡ଼ିଲା ଟାଇମ୍ରେ ରାନୀ ପଣ୍ଡା ସେ ଜାଗାକୁ ଯାଇକି ପ୍ରଥମେ ଠିଆ ହୁଅନ୍ତି। ତ ସେଇଟା ତାଙ୍କର ବେଷ୍ଟ ଜିନିଷ। ଦେନ୍ ନେକ୍ସଟ ପଏଣ୍ଟ ହେଉଛି, ରାନୀ ପଣ୍ଡା ଦିଦି ଯେହେତୁ ଜଣେ କଳାକାର, ତ ତାଙ୍କୁ ନିଜର କଳାର ପ୍ରଦର୍ଶନ କରିବା ଟାଇମ୍ରେ କୌଣସି ପ୍ରକାର ରୋକ ଠୋକ କରୁନଥିବ, ସେଇଭଳିଆ ପୁରୁଷ ଦରକାର। ତ ନେକ୍ସଟ ପଏଣ୍ଟ ହେଲା, ଓଡ଼ିଶାବାସୀ ଯେହେତୁ ଜାଣିଛନ୍ତି ରାନୀ ପଣ୍ଡା ମାନେ ଭାଷା କୁହେ, ଏଟା ସେଟା କଥା କୁହେ, କଣ୍ଟ୍ରୋଭର୍ସିରେ ଆସନ୍ତି, ତ ସେସବୁ ଜିନିଷ ଉପରେ ଏଲାଉ କରୁଥିବା ଦରକାର। ତ ସବୁ କିଛି ଜିନିଷକୁ ଦେଖିକି ସେ ନିଜର ବିବାହ ପ୍ରସ୍ତାବ ସୋସିଆଲ ମିଡ଼ିଆରେ ଆସି ଡିକ୍ଲେୟାର କରିଛନ୍ତି କି ଯେଉଁମାନେ ରାନୀ ପଣ୍ଡା ଦିଦିଙ୍କୁ ମ୍ୟାରେଜ କରିବା ପାଇଁ ଚାହୁଁଛ, ତ ସୋସିଆଲ ମିଡ଼ିଆରେ ତାଙ୍କ ଇନଷ୍ଟା ଆଇଡ଼ିରେ ମେସେଜ କର। ତ ସବୁ କିଛି ଭଲ ଲାଗିଲା, ସବୁ କିଛି, ବଟ୍ ଗୋଟେ ପଏଣ୍ଟ ଏଇଟା ଥିଲା, ରାନୀ ପଣ୍ଡା ଦିଦି କହୁଛନ୍ତି ବାଡ଼ୁଅ ବ୍ରାହ୍ମଣ ପୁଅ କେବଳ ତାଙ୍କୁ ମ୍ୟାରେଜ କରିପାରିବେ କି ତାଙ୍କୁ ମେସେଜ କରନ୍ତୁ। ବଟ୍ ରାନୀ ପଣ୍ଡା ଦିଦିଙ୍କୁ ମୁଁ ଏଇଟା କହିଦେବା ପାଇଁ ଚାହେଁ, ଦିଦି, କେବଳ ବ୍ରାହ୍ମଣ ଲୋକ ହିଁ କ'ଣ ଯୋଗ୍ୟ ତମକୁ ମ୍ୟାରେଜ କରିବା ପାଇଁ? ଯେହେତୁ ଜାତିରେ ତମେ ବ୍ରାହ୍ମଣ, ବଟ୍ କେବଳ ବ୍ରାହ୍ମଣ ପୁଅ ହିଁ ତମ ପାଇଁ ଯୋଗ୍ୟ ହେଉଥିବେ, ସେଟା କିଛି ମାନେ ଅଛି କି? ବିଚାର କରିବେ ଆଜ୍ଞା ରାନୀ ଦିଦି। ଏଇ କାଷ୍ଟ ସିଷ୍ଟମ ବିଷୟରେ ବହୁତ କଥା, ବହୁତ ସାରା ଆଲୋଚନା ହେଇପାରିବ। ଗୋଟେ ସୋସିଆଲ ୱାର୍କର ଯେହେତୁ ଆପଣ, ତ ଆପଣଙ୍କ ପାଖରୁ ଏସବୁ ଜିନିଷ ଶୋଭା ପାଉନି। ହଁ, ଏଇଟା ଆପଣଙ୍କ ଚଏସ୍, ଆପଣ କାହାକୁ ମ୍ୟାରେଜ କରିବେ, କାହାକୁ ମ୍ୟାରେଜ କରିବେନି। ତ but as a social worker ତ ଆପଣଙ୍କର ଏଇଟା କରିବାଟା ଠିକ୍ ହେଇନଥିଲା ବୋଧେ। ଏଜ୍ your wish, ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି, କେଉଁଟା ଠିକ୍ ନାହିଁ। ତ ଏବେ ସୋସିଆଲ ମିଡ଼ିଆରେ ଜଣେ ଭାଇ ଭାଇରାଲ ହେଉଛନ୍ତି ଆଉ ସିଏ ପାଣ ଯେତିକି ଛୋଟ ବଡ଼ କରିକି ବହୁତ ସାରା ଭାଷା ଲଗେଇକି ଶୋଧିଛନ୍ତି ଆଉ ବହୁତ ସାରା ରୋଷ୍ଟର ଭାଇମାନେ ତାଙ୍କୁ ବହୁତ ସାରା ସଦା ଦେଇଛନ୍ତି। ତାପରେ ବି ମୁଁ କିଛି କହିବିନି, କାହିଁକି ନା ଖାଲିକି ତ ମୋ ଭିଡ଼ିଓରେ ୟେଲୋ ଆସୁଛି। ତାପରେ ସେଇ ଭାଇକି ଯଦି ଶୁଣୁଛ ନା କି ପବ୍ଲିକ, ଆପଣମାନେ ଜାଣି ରଖନ୍ତୁ, ସେ କ୍ଲିପ୍ସଟାକୁ ବି ନା ମୁଁ ମୋ ଭିଡ଼ିଓରେ ପକେଇ ପାରିବିନି, କାହିଁକିନା ଏତେ ଖରାପ, ଏତେ ଖରାପ କହିଛି ସେ ଛୋଟ ଜାତି କହିକି, ମା ପାଖରୁ, ଭଉଣୀ ପାଖରୁ, ମାନେ ତାଙ୍କର ଦେହର ଗନ୍ଧ ପାଖରୁ ନେଇକି ସବୁ କିଛିରେ ଶୋଧିଛି ସେ। ଭାଇ, ଜାତିକୁ ନେଇକି ତମମାନଙ୍କ ମଧ୍ୟରେ ଏତେ କାହିଁ ଛୋଟ ଧାରଣା ରହୁଛି? ଆରେ, ଆମେ ମଣିଷ ଜାତି। ତମେ ବିଜନେସ୍ କରୁଛ, ତମେ ଗୋଟେ ନେତା ଅଛ, ତମ ଦେହର ଯୋଉ ରକ୍ତ ବହୁଛି, ଜଣେ ଦିନ ମଜୁରିଆ ଯେଉଁମାନେ ମାଟି ହାଣୁଛନ୍ତି ତାଙ୍କ ଦେହରେ ବି ସେମ୍ ରକ୍ତ ବହୁଛି। ବଟ୍ ରକ୍ତ ହିଁ ବହୁଛି, ପାଣି ବହୁନି। ତ ତମେ ଛୋଟ ବଡ଼ ଦେଖାଉଛ କି ସିଏ ବାସନ ମାଜୁଛି, ସିଏ ଆମଠାରୁ ଛୋଟ, ତାହା ଦେହ ଗନ୍ଧଉଛି, ଆମେ ଏସି ରୁମ୍ରେ ରହୁଛେ। ଜମା ଏସବୁ ଧନ୍ଦା କରନ୍ତୁନି, କାହିଁକି ନା ଆରେ ଗୀତାରେ ଲେଖାଯାଇଛି, ଜାତି ଧର୍ମ ମୟା ସୃଷ୍ଟମ ଗୁଣ କର୍ମ ରମାଗସଃ ତସ୍ୟ କର୍ତ୍ତନୀମାପିମାಂ ଗୁଣ କର୍ମ ରମବୟମ। ତ ଏଇଟାର ମୁଁ ଉତ୍ତର ମୁଁ ନେକ୍ସଟ ଯେଉଁ ଜାତି ପ୍ରଥା ବିଷୟରେ ମୁଁ ଦେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଭିଡ଼ିଓଟା ଦେଖନ୍ତୁ ଆଉ ବହୁତ ବଢ଼ିଆ ଏକ୍ସପ୍ଲେନ୍ କରିଛି। ଆଉ ଆପଣ ଭାବୁଥିବେ କି ରୋଷ୍ଟ ଚ୍ୟାନେଲରେ ଏମିତି ଜ୍ଞାନ ପେଲୁଛି ଭାଇ, ରୋଷ୍ଟ କଲାକୁ ୟେଲୋ ଡଲାର ପଡ଼ୁଛି ଆଉ ଭ୍ୟୁ ଯାଉନି। ବଦଳୁଛୁ, ନିଜର ତରିକା ବଦଳୁଛି। ତ ଆଶା କରୁଛୁ ଆପଣମାନେ ସପୋର୍ଟ କରିବେ ସାନ ଭାଇ ହିସାବରେ। ଯଦି କିଛି ଖରାପ କହିଦେଇଛି ରାନୀ ଦିଦି, ତ କ୍ଷମା କରିଦେବେ। ଆଉ ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ ଯଦି ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି, କାହିଁକିନା ରିସେଣ୍ଟ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପହଞ୍ଚିଯିବ ଟିଙ୍ଗ ଟାଙ୍ଗ ଟୁଙ୍ଗ ଟୁଙ୍ଗ ଟୁଙ୍ଗ। ସୋ ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ବାଏ ବାଏ।